ଆପଣ ଜାଣିଛନ୍ତି ନା ମୁଁ ଏବେ କୋଉ ହାଲତରେ ଅଛି? ଆପଣ ମୋତେ ଠିଆ ବି କରିପାରିବେନି 2 ମିନିଟ୍ସ।
ଓ ଗଡ୍, ପ୍ଲିଜ୍ ବସିଯାଅ।
କାହିଁକି ନା ରିଜନ୍ କି ମୁଁ ଏବେ
ଆଚ୍ଛା।
ପେଗୁ ଅଛି।
ଏଇଟା କ'ଣ ପେଗୁ?
ସିରିଏଲ ବାଲା ପେଗୁ, ସିରିଏଲ ବାଲା ପେଗୁ।
ମୋର କୌଣସି ହାତ ନାହିଁ। ମୁଁ ଆଜ୍ଞା ଏବେ ଏବେ ଆସିଛି।
ତୁ ତା ମଝିରେ ତ ଗୋଟେ ପୁଣି ପାଚିରି ଫାଚିରି ଦିବାର ଫିବାର ଥିବ ନା।
ତାମାନେ ସିଏ ରେଡି ହେଇକି ଅଛନ୍ତି ତାଙ୍କ ଭଉଣୀର ବାହାଘର କରିବା ପାଇଁ।
ହଁ, ଏକ୍ସାକ୍ଟ।
ତା ଭିତରେ ଯଦି ସ୍ତ୍ରୀ ଫ୍ରି କିଏ ଆସିଲା, ତାହେଲେ ସିଏ କାହାକୁ ମାନିବେନି ନା କ'ଣ?
ସିଏ ତାଙ୍କ ଭଉଣୀର ବାହାଘର ମୋ ଭାଇ ସହିତ କରଉଛନ୍ତି ବା।
ତ ଯାହା ବି ହେଲେ ଗୋଟେ କିଛି ଖିଟପିଟ କରିବେ ନା, ଏତେ ଇଜିଲି ତ ସେ ଛାଡ଼ିବେନି।
ନିହାତି ନା।
ଦିଟା ଥିଲେ।
ତାମାନେ ଆପଣ ଦୁଇଟି ସ୍ତ୍ରୀ ଧାରୀ ସ୍ୱାମୀ।
ପରେ ମୁଁ ଅଛି ଥାର୍ଡ।
ଇଏ 3 ନମ୍ବର ପଡୁଛନ୍ତି।
ଓହୋ, ତିନୋଟି, ମାନେ କେତେ କେତେ ଭାଗ୍ୟ ଆପଣମାନଙ୍କର।
ଦିଟା ଏକା ବେଳେ ଗୋଟେ ସିରିଏଲ ଦିଟା ସ୍ତ୍ରୀ। ଏବେ ମୁଁ ଗୋଟେ ସ୍ତ୍ରୀ ଅଛି, ଆଉ କାହାକୁ ଆଣିବାକୁ ଦେବିନି।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ଅଲରେଡ଼ି ଆପଣମାନେ ମୋ ପଛରେ ଥିବା ସୁଟିଂ ହେଉଥିବା ସିନ୍ ତ ଦେଖି ସାରିଲେଣି। ମୋତେ ଲାଗୁଛି ବେଶୀ କିଛି ମୁଁ ଆଉ କହିବିନି। କ୍ୟାରେକ୍ଟରକୁ ଦେଖିକି ଆପଣମାନେ ଜାଣିଯାଇଛନ୍ତି କି ଆମେ ଆସିକି ପହଞ୍ଚି ଯାଇଛେ କେମିତି ଆମ ସମ୍ପର୍କର ସୁଟିଂ ସେଟ୍ରେ। ସୋ ମୋତେ ଲାଗୁଛି କିଛି କହିବା ପୂର୍ବରୁ ଆପଣମାନେ ଆଗେ ସିନ୍ଟାକୁ ଏନ୍ଜୟ କରନ୍ତୁ, ଦେନ୍ ତାପରେ କଥା ହେବା। ଏନ୍ଜୟ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ?
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ହ୍ୟାଲୋ, ହାଇ, ନମସ୍କାର। ହିୟର ସୋନାଲିସା ନାୟକ ମାନେ ଅର୍ଚ୍ଚନା ଆଣ୍ଡ ଇଏ ଆମର ଗୁଲୁ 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 ସୁରଜ।
ଏକ୍ସକ୍ୟୁଜ୍ ମି, ଏଠି ମୁଁ ବି ଅଛି।
ସେ ଅଛନ୍ତି and welcome back to our Tarang Music channel.
ଇସ୍ ଇସ୍ ଇସ୍, ହେଲା ଆଉ ତମେ ନିଅ। ମୋତେ ଲାଗିଲାଣି ମୋର ଅଧା କାମ ତ ସାରି ସାରିଲାଣି, ଆଉ ଟିକେ ତ ଅଛି।
ନାଇଁ, ପୁରାଟା ବି ସାରିଦେବେ ଦେଖିକି ଟିକେ। ହଁ।
By the way, welcome to BTS.
Thank you, thank you so much.
First question ରହିବ କି ହଁ, ନିଶ୍ଚୟ।
ମୋ ପାଇଁ? ଆଚ୍ଛା।
କି ଏଇ ଯୋଉ ପାର୍ଟନରଟି ମିଳିଛି ଆପଣଙ୍କୁ, ସେ ଜମା କଥା କୁହନ୍ତିନି ନା?
ହଁ। ନା, କେମିତି ଆଜି କହୁଛନ୍ତି ମୁଁ ସେ ଭାବୁଛି। ଜମା ବି କଥା କୁହନ୍ତି ନାହିଁ, ଜମା ବି ନାହିଁ। 6 ଦିନ ଯାକ ଆଜି କେମିତି ଗୋଟେ କହିବେ ମାନେ ମୌନ ବ୍ରତ ପୁରା, ପାଟିରୁ ଉଁ ଚୁଁ ବୋଲି।
ଜମା ବି କଥା କିଛି ବାହାରେନି।
ବ୍ରାକେଟରେ ମିଛ।
ମିଛ। ଆମେ ତାଙ୍କୁ ଦେଖିକି ବି ଜାଣିପାରୁଛୁ ସେ ଜମା କଥା ହଉନଥିବେ, ଆଉ ଆପଣମାନେ ବି ଚିହ୍ନି ପାରୁଥିବେ ନା ତାଙ୍କୁ, ସେ ଜମା ବି କଥା ହଉନି।
ଆରେ, ମୋ ମୁହଁରୁ କାଢୁନ।
ଓକେ, କେମିତି ଚାଲିଛି ଜୀବନ, କେମିତି ଚାଲିଛି ସିରିଏଲର ସୁଟିଂ, ଆଉ ସବୁ ଅକେଜନ ସବୁ କେମିତି ସେଲିବ୍ରେଟ୍ ହଉଛି?
ଏଇ ମାସ ଭିତରେ ମୋର ଇମୋସନ୍, ମୋର ହାର୍ଟ ବ୍ରେକ୍, ମୋର ଲାଇଫ୍ ଷ୍ଟୋରି।
ବ୍ରେକଅପ୍ ହେଇଗଲା କି?
ନା, not breakup. ମାନେ ମୁଁ କ'ଣ କହିବି, ମାନେ ମୁଁ ଏତେ ମିସ୍ କରୁଛି ମୋ ଭଉଣୀମାନଙ୍କୁ, ଆମ ପୁରୁଣା ଲୋକମାନଙ୍କୁ, କ'ଣ କହିବି, ମୋତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ମାନେ?
ମିସ୍ କରିକି ଭଲ ଲାଗୁଛି?
ମାନେ ମିସ୍।
ୱାଓ, ମତେ ବି ପଏଣ୍ଟ ମିଳୁଛି।
ପୁରୁଣା ଲୋକକୁ ଭଲ ଲାଗୁଛି ମିସ୍ କରୁଛି ମାନେ ଆମେମାନେ ପସନ୍ଦ ନୁହଁ।
ଆରେ ନା, ବେଳେ ବେଳେ କ'ଣ ହୁଏ, ସେ ଯେତେବେଳେ ଛୋଟ ଥିଲେ ସୁରଜ, ଏବେ ସେ ବଡ଼ ହେଇଯାଇଛନ୍ତି।
ଆଚ୍ଛା।
ବଡ଼, ମୁଁ ଏବେ ବି ଛୋଟ ଅଛି, ଦିଲ ତ ବଚ୍ଚା ହେଇଛି।
ଦିଲ ତ ବଚ୍ଚା ହେ, ତାକି ମୁଁ ଯେତେ ବଡ଼ ହେଇଯାଉଛି ଯେ ମୋ ଦିଲ ସବୁବେଳେ ପାଇଁ ବଚ୍ଚା ଥିବ। ଆଚ୍ଛା, ସେ ଯୋଉ ବଚ୍ଚା ଦିଲଟା ଅଛି, ସେ କିଛି ଉଚପିଚାକ ହରକତ କରୁଛି?
ଆଜ୍ଞା, କରିବାକୁ ଦେଲେ ତ, ଇଏ ତ ସବୁ ସାରି ଦଉଛନ୍ତି।
ଓହୋ, ସେ ଜମା କରିନଥିବେ ତମକୁ ଲାଗୁଛି?
ନା ଆଜ୍ଞା, ମୁଁ
ତମକୁ ଦେଖିକି କିନ୍ତୁ ଲାଗୁଛି।
ଆରେ ଆପଣ ଜାଣିଛନ୍ତି ନା ମୁଁ ଏବେ କୋଉ ହାଲତରେ ଅଛି? ଆପଣ ମୋତେ ଠିଆ ବି କରିପାରିବେନି 2 ମିନିଟ୍ସ।
ଓ ଗଡ୍, ପ୍ଲିଜ୍ ବସିଯାଅ।
କାହିଁକି ନା ରିଜନ୍ କି ମୁଁ ଏବେ
ଆଚ୍ଛା।
ପେଗୁ ଅଛି।
ଏଇଟା କ'ଣ ପେଗୁ?
ସିରିଏଲ ବାଲା ପେଗୁ, ସିରିଏଲ ବାଲା ପେଗୁ।
ମୋର କୌଣସି ହାତ ନାହିଁ। ମୁଁ ଆଜ୍ଞା ଏବେ ଏବେ ଆସିଛି।
ତାହେଲେ
ସେ ଯୋଉ ପୂର୍ଣ୍ଣ ସୁରଜ 5 ବର୍ଷ ହେଲାଣି, ମାନେ ରିଲେସନଟା ନା, ମାନେ
ତ ତମ ମ୍ୟାରେଜ ଏଯାଏଁ ହେଇନି ଟି?
ସେଇଟା ପରା।
ଛି ରେ ନାନୀ, ଛି।
Okay, by the way, story ଯାହା ବି ଯାଉଛି, ସେ ଷ୍ଟୋରିକୁ ନେଇକି ଆମ ଝିଅ ବହୁତ ଏନ୍ଜୟ କରୁଛନ୍ତି। ଏଇ ଯେଉଁ ଚୁଲବୁଲି ନାୟିକା ଆମର, ଯିଏକି କେବେ ବି ମନ ଦୁଃଖରେ ସେଟ୍ରେ ବସିନଥାନ୍ତି, ଆମେ ଆସିବୁ ଆଉ ସିଏ ବକ୍ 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 ଆରମ୍ଭ କରିଦିଅନ୍ତି। By the way, energy booster ଆମର ନା?
ହଁ, ନିହାତି ଭାବରେ ଏନର୍ଜି ବୁଷ୍ଟର, ଆଉ କାନକୁ ପୁରା ମାନେ
କାନରୁ ଧୂଆଁ ବାହାରିଲା ଭଳିଆ ହରକତ।
ନିଆଁ ଲଗେଇ ପୁରା ପୋଡ଼ିଦେବେ।
ଇସ୍।
ଏମିତି କଥା।
ତ କ'ଣ ଖରାପ? ଲୋକ ମାନେ ମାଚିସ୍ ଲଗାଉଛନ୍ତି ନିଆଁ ଜଳିବା ପାଇଁ, ଏତେ କଷ୍ଟ କରୁଛନ୍ତି।
ତମ ଶବ୍ଦର ଜ୍ୱାଳାରେ ତମେ ଜାଳି ଦଉଛ।
ବା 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 ବା।
ବାସ୍, ମୋ ଜଲବା, ମୋ ଶବ୍ଦ, ମୋର ଭଏସ୍ ହିଁ କାଫି ଲୋକମାନଙ୍କୁ ଜଳେଇବା ପାଇଁ।
ଏ
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ରହିବ। ମୁଁ ତ ତାଙ୍କୁ ପଚାରିଦେଲି କି ତମେ କେତେ ଚୁଲବୁଲି, ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି କି ସିଏ ସେଟ୍ରେ କ'ଣ ନଟକଟ ବିହେଭ୍ କରନ୍ତି?
ପୁରା ଆଜ୍ଞା ବୁଧ ଦେବ।
ଓ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭୂତ ଦେବ।
କହିବି, ଯଦି ମୁଁ ମୋ ଜିନ୍ଦଗିରେ କାମ କରିବା ଶିଖିଛି, କେମିତି ମାଡ଼ ମାରିଲା ବେଳେ ମୁହଁ ବୁଲେଇବା ଶିଖିଛି, କେବଳ ତାଙ୍କଠାରୁ।
ହଁ,
ହେଁ,
ଆଉ ମୁଁ ସାଟିସ୍ଫିକେସନ୍ ପାଇଛି ଯେତେବେଳେ ସେ ମାଡ଼ ଖାଉଥିଲେ ସେଠି ଠୋ ଠୋ ଠୋ
ତାମାନେ ତମେ ମାରୁଥିଲ ନା ଆଉ କିଏ ମାରୁଥିଲେ?
ମୋ ମା ମାରୁଥିଲେ ମତେ।
ମାରୁଥିଲେ। ମୁଁ ସେଇଟାକୁ ଦେଖିକି ମୁହଁ କେମିତି ବୁଲାନ୍ତି, ମୋତେ ସିରିଏଲ୍ ଦେଖିଲି ଆମର କ'ଣ ଥିଲା, ମୁଁ ଅରିଜିନାଲ ମାଡ଼ ଖାଇଥିଲି, ସିଏ ବି।
ମୁଁ ବି ଓରିଜିନାଲି ମାଡ଼ ଖାଇଛି, 15ଟା ଚାପୁଡ଼ା ପଶ୍ଚିମ ଗାଲରେ।
ସିରିୟସଲି?
ହଁ, ସିରିୟସଲି।
ମାନେ ସର୍ଟରେ ତମକୁ ଅରିଜିନାଲ ମାଡ଼ ବସିଛି?
ଓରିଜିନାଲି ମାଡ଼ ହଉଥିଲା। ଆକ୍ଚୁଆଲି ପଚାରିଲେ ଅପା ଯେ ମୁଁ ମାରି, ମୋ ମା ଯିଏ କରୁଛନ୍ତି କ୍ୟାରେକ୍ଟର, ଯେ ମୁଁ ମାରିପାରିବି ନା ନ ପାରିବି?
ଓ ଗଡ୍। ହଁ,
ମାରନ୍ତୁ, ଫିଲ୍ ଆସିବନି। ମାରିବେ ବୋଲି 15ଟା।
ଆଉ ତମେ ଯୋଉ ତାଙ୍କଠୁ ଶିଖିଛ କି କେମିତି ଚାପୁଡ଼ା ଖାଇଲେ ମୁହଁ ବୁଲେଇବେ?
ଏବେ ଗୋଟେ ହବା ଦରକାର ସେମିତି।
ୟେସ୍, ମୁଁ ଚାହୁଁଛି ଟିକେ ଡେମୋ।
କେମିତି ଶିଖିଛ? ଆରେ ଇଏ କ'ଣ?
ଏ ବୋଉ, ଇଏ ଯୋଉ ଚାପୁଡ଼ାଟା ଥିଲା ନା,
ସ୍ଲୋ ମୋସନରେ
ଏ ଭାଇ।
ନାରୀ ନିର୍ଯାତନା।
ଓକେ, ଦି ଜଣଙ୍କ ପାଇଁ କ୍ୱେଶ୍ଚନ୍।
ଆଜ୍ଞା
ଏତିକି ଦିନ ମିଶି ସାରିଲା ପରେ କିଏ କେତେ ପରସ୍ପରକୁ ଜାଣି ସାରିଛି?
ହଁ, ଜାଣି ତ ସାରିଛୁ। ହଁ,
ସତରେ ତମେ ବି ଜାଣିସାରିଛ?
ହଁ, ବହୁତ ଭଲସେ ଆମେ ଜାଣିସାରିଛୁ।
ସିନ୍ ଫିନ୍ ଯେହେତୁ ହଉଛି ତ ଆଉ ୟାକୁ ଝେଲିବାକୁ ହେଲେ ଜାଣିବାକୁ ପଡ଼ିବ, ଏତେ ବକର ବକର ଶୁଣିବାକୁ ପଡ଼ିବ।
ଏସ୍ ଭାଇ, ଏଇଟା କମ୍ପ୍ଲିମେଣ୍ଟ ଥିଲା ନା କ'ଣ ଥିଲା ମୁଁ ବି ବୁଝିପାରୁନି, କି କମେଣ୍ଟ ଥିଲା ମୁଁ ବି ବୁଝିପାରୁନି।
ଆରେ କମ୍ପ୍ଲିମେଣ୍ଟ, ଝିଅମାନଙ୍କୁ କମେଣ୍ଟ ମାରିହେବ ନା?
ଆଚ୍ଛା, କିନ୍ତୁ ଭଦ୍ର ୱେରେ କମ୍ପ୍ଲିମେଣ୍ଟଟା ଏମିତି ଦବା ଯୋଉଟାକି ଠାଇକି ବାଜିବ ନା କ'ଣ?
ଏତେ କଥା କହୁଛନ୍ତି। ହଁ, ଛାତିରେ ତୀର ପୁରା ବିନ୍ଧି ହେଇଯିବ।
ଇସ୍ ଇସ୍,
ନାଇଁ, ମୋତେ ମାନେ ଯେତିକି ଜଣ ବି ସମ୍ଭାଳିଛନ୍ତି, ସେମାନେ ଜାଣିଛନ୍ତି ମୁଁ କେତେ ଭଲ ଆଣ୍ଡ କ୍ୟୁଟ୍।
ଯେତିକି ଆଚ୍ଛା, ମୁଁ ଏଇଠି ଗୋଟେ ପଚାରିବି, ଯେତିକି ଜଣ ସମ୍ଭାଳିଛନ୍ତି ମାନେ କେତେ ଜଣ ସମ୍ଭାଳିଛନ୍ତି
ମାନେ ଆମର ଟୋଟାଲ ସେଟ୍ରେ ସବୁ ଆର୍ଟିଷ୍ଟ ମୋତେ ସମ୍ଭାଳନ୍ତି ଆଣ୍ଡ ମୋତେ ସମସ୍ତେ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, କେବେ ସେମାନେ କହିବେ ନା କି ଯେ ସୋନାଲିସା, କହିବେ ନା କି
କହିବେ ନା
ଥୋଡ଼ା ଘୁସି ଯାଉଛି
ଆରେ ଗୋଟେ ସିନ୍, ସେମାନେ କହିବେନି, ମାନେ କହିବେନି କି ସୋନାଲିସା ଖରାପ କି ମାନେ ବଦମାସ ଝିଅଟା, ଚୁଲବୁଲି।
କି ମନରେ କିଛି ରଖିକି ବିହେଭ୍ କରେ?
ହଁ, ମୁଁ ଯାହାକୁ ଷ୍ଟ୍ରେଟ୍ ଫରୱାର୍ଡ଼, ସେଟା ବି ସମସ୍ତେ ଜାଣିଛନ୍ତି।
ଏମିତି ଆଜ୍ଞା। ସୁଟିଂ ଆରମ୍ଭରୁ ପ୍ୟାକଅପ୍ ପର୍ଯ୍ୟନ୍ତ ଏମିତି ଶୁଣୁଛୁ। ଅବଶ୍ୟ ଏନର୍ଜି ମିଳୁଛି ଯେ ଏଇଥିରୁ ବେଳେବେଳେ।
ଆଚ୍ଛା, ଏଥିରୁ ଏନର୍ଜି
ମୁଁ ତାଙ୍କର
ହଁ,
ମିଳିଯାଉଛି, ତାହେଲେ ଆଉ ଦରକାର ନାହିଁ ଗ୍ଲୁକୋଜ ନା କ'ଣ?
ମନଷ୍ଟର।
ହଁ, ଗ୍ଲୁକୋଜ ଦରକାର ନାହିଁ, ଝାଳ ହିଁ ବାହାରି ଯାଉଛି ସେଇଥିରେ।
ଖରା ଦିନ ଆସିଗଲାଣି, ଯଦି ଆପଣମାନଙ୍କୁ ଏନର୍ଜି ଦରକାର ତାହେଲେ ଆପଣମାନେ ଅର୍ଚ୍ଚନାଙ୍କୁ ନେଇଯାଆନ୍ତୁ।
ନେଇଯାଆନ୍ତୁ, ନେଇଯାଆନ୍ତୁ, ପ୍ଲିଜ୍ ନେଇଯାଆନ୍ତୁ।
ଆରେ ତମକୁ ଏଇନେ ଗ୍ଲୁକୋଜ ଆଣିବା ପାଇଁ ପଡ଼ିବ।
ଚଳିବ।
ଚଳିବ ତାମାନେ ଦେଖ।
ମାନେ ଠିକ ଅଛି ତ, ସୁରଜ ବଞ୍ଚିଯିବେ ତ ଏଇ ଅର୍ଚ୍ଚନା ବିନା?
ଇସ୍, କ'ଣ କହିଲା?
ସୁରଜ ନା, ସୁରଜ ଅର୍ଚ୍ଚନା ଯଦି ନ ରହିବ ସୁରଜର ସିନ୍ ପଡ଼ିବନି।
ଏ ମା, ଏ ମା,
ହଁ,
ମାନେ ସିନ୍ ପାଇଁ ତାଙ୍କୁ ଅର୍ଚ୍ଚନା ଦରକାର, ନହେଲେ ସେ କିଛି ଆବଶ୍ୟକ ନାହିଁ।
ଏଇ ମୁଁ କଣ ସୁନ୍ଦରୀ ନୁହଁ?
କିଏ କୁଆଡ଼ୁ? ବହୁତ ସୁନ୍ଦର, ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର ଆଜ୍ଞା।
ଆରେ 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 ଆରେ, ଇଏ ହାତାପାଇ हो रहा है, ହାତାପାଇ हो रहा है।
ଦେଖନ୍ତୁ, ଏତିକି ହାତ ଯଦି ଗୋଟେ ପୁରୁଷ ନାରୀ ଉପରୁ ଉଠେଇଥାନ୍ତା କେସ୍ ହେଇସାରନ୍ତାଣି। ଆମ ପୁରୁଷମାନଙ୍କ ପାଇଁ କିଛି ନାହିଁ।
ଏକ୍ସକ୍ୟୁଜ ମି, ଏବେ ବୋଧେ ଗୋଟେ ଚାପୁଡ଼ା ଉଠିଥିଲା।
ସେଇଆ ମୁଁ କିଛି କହିଲି କି?
ସେଟା
କହିଲି କି ମୁଁ ତମକୁ ଭିତରେ?
ଆଚ୍ଛା, ଓକେ, ଏତେ ଯୋଉ ଦି ଜଣଙ୍କୁ ମୁଁ ଦେଇନି ଛାଡ଼ିଦେବି ନା ଖାଲି ଖାଲି ଏମାନେ ମାଡ଼ଗୋଳ ଲାଗି ଖଣ୍ଡେ ଖପରା ହେଇଯିବେ। କ୍ୱେଶ୍ଚନ୍ ହେଉଛି ଦି ଜଣଙ୍କ ପାଇଁ, ଅର୍ଚ୍ଚନାଙ୍କର ଫେଭରେଟ୍ ଖାଇବା କ'ଣ, ସୁରଜଙ୍କର ଫେଭରେଟ୍ ଖାଇବା କ'ଣ?
ସେ ଜାଣିନାହାନ୍ତି। ରିଜନ୍ ହେଉଛି କି ଏବେ ଏବେ ନାହିଁ, ଆକ୍ଚୁଆଲି ସତ କଥା ହେଉଛି ତାଙ୍କୁ ଯେବେ ବି ଫ୍ରି ଟାଇମ୍ ମିଳେ କି ଆମର ସିନ୍ ବଗେରା ନଥାଏ, ସିଏ ପଳାନ୍ତି ପୁରୀ।
ମୁଁ ଏବେ ଏବେ ଆସିଛି କିନ୍ତୁ
What?
Puri.
Puri?
Puri.
Actually କ'ଣ ଖାଆନ୍ତି ତାକୁ ପସନ୍ଦ ମୁଁ ସେଟା କହିପାରିବିନି,
ପୁରୀ।
ହଁ,
କିନ୍ତୁ ଏଇଟା କହିପାରିବି ଯେ ସେ କହିବେ ଯେ ଚିକେନ୍ ମୁଁ ଖାଇବିନି, ମାନେ
ଆଚ୍ଛା,
ନା, ମୁଁ ଖାଏ ନା।
ମୋତେ ଚିକେନ୍ ଭଲ ନୁହେଁ, କିନ୍ତୁ ମୁଁ ଚିକେନ୍ ମୋମୋ ଖାଇବି। ଚିକେନ୍ ମୋତେ ଭଲ ନୁହଁ, କିନ୍ତୁ ଚିକେନ୍ ପପକର୍ନ ଖାଇବି। ହଁ, ଏଇ ଜିନିଷ ଗୁଡ଼ାକ
ହଁ, because ଦେଖନ୍ତୁ, ମୁଁ ନା, ରିଜନଟା ମୁଁ ପ୍ରପର୍ କହିବି କି ଅଫକୋର୍ସ ଆମକୁ ଚିକେନ୍ ଦେଖାଲେ ମୋତେ ଦୟା ଲାଗେ କି ଆମେ କେମିତି ମାରିକି ଖାଇପାରିବୁ।
ନାଇଁ, ଆମକୁ ଆଉ because ଦରକାର ନାହିଁ।
ତ ଏଇଟା ନ ଦେଖାଯିବ ଚିକେନ୍ କି ଆଇଁଷ, ସେଇଟା କ୍ୱାଣ୍ଟିଟି କମ୍ ଥାଏ, ତ ଅଫକୋର୍ସ ଆମେ ଖାଇପାରିବା, ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ମୁଁ ଧୀରେ ଧୀରେ ଛାଡ଼ିଦେବି।
ଓକେ, ଏଇଥିରେ କ'ଣ ଟିପ୍ପଣୀ ଦେବାକୁ ଚାହିଁବେ ଆପଣ?
ଆଜ୍ଞା
ସ୍ପିଚଲେସ୍।
କ'ଣ କହିବି ଆଜ୍ଞା, ନାରୀଙ୍କ ଉପରେ କିଏ ଜିତି ପାରିଲେ ନା ଜିତିପାରିବ?
ବାଇ ଦ ୱେ, ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ମୁଁ ଏବେ ବ୍ରେକ୍ ନେଇକି ଯାଉଛି।
ନାଇଁ, ଆମକୁ ଛାଡ଼ିକି ଯାଆନ୍ତୁନି ପ୍ଲିଜ୍।
ଇସ୍ ଇସ୍, ଯାହା ହଉ ଏମାନେ ସବୁ ଭୁଲି ଯାଇଛନ୍ତି। ବାଇ ଦ ୱେ, ଦି ଜଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି ମୋ ପାଖରେ, ଦେଖିଲେ?
Thank you, thank you so much ମୋତେ ଏକୁଟିଆ ଦେଇଥିବାରୁ। Thank you Tarang Music, and ଆପଣ ଏତେ ମୋ ପାଇଁ ଭଲ ଭଲ କାମ କରୁଛନ୍ତି। Thank you, thank you so much, thank you. ଧର, ବାଏ ବାଏ।
ଏକ୍ସକ୍ୟୁଜ୍ ମି, ଏଠି ଶୁଣ ଶୁଣ ଶୁଣ, ଏଠିକି ଶୁଣ ଶୁଣ। ଆକ୍ଚୁଆଲି ନା ଏଇଟା ତମ ଦି ଜଣଙ୍କ ପାଇଁ ଥିଲା, ମୁଁ ଏଠି ଫସିଥାନ୍ତି। ସୋ ଫାଇନାଲି ଏମିତି ମଣିଷମାନେ ଆମ ପାଖରେ ଅଛନ୍ତି ଯାହାଙ୍କୁ ଆପଣ ବିଟିଏସ୍ରେ ହୁଏତ ସିରିଏଲରେ ପ୍ରଥମ ଦେଖୁଥାଇ ପାରନ୍ତି, ହେଲେ ଆପଣମାନଙ୍କ ମନରେ ସେ ଅଲରେଡ଼ି ଘର କରିସାରିଛନ୍ତି। ହ୍ୟାଲୋ, କୋଉଠି ଆପଣଙ୍କୁ ଆମେ ଦେଖିବୁ?
ହାଇ। ତରଙ୍ଗରେ ଆପଣ ଯୁଆଡ଼େ ବୁଲେଇବେ ନଜର, ମୁଁ ହିଁ ଥିବି।
ମୁଁ ହିଁ ଥିବି।
ଯାହା ହଉ, ଏମିତି ଥାଆନ୍ତୁ, ଏମିତି ମନ କିଣୁଥାନ୍ତୁ। ତମକୁ ବି ପଚାରିବି, କୋଉଠି କୋଉଠି ଆମେ ତମକୁ ଦେଖିବୁ?
ହାଏ, ନମସ୍କାର। ତ ସେ ଭାଇ ଯେମିତି କହିଲେ, ତରଙ୍ଗରେ ଯୋଉଠି ଖୋଜିବେ ଆମେ ସେଇଠି ମିଳିବୁ।
ସେଇଠି ଥିବୁ। ସେଠି ଗଲେ ସେମାନେ ଅଛନ୍ତି, ଏଠି ଗଲେ ସେମାନେ ଅଛନ୍ତି, ସେଠି ଗଲେ ସେମାନେ ଅଛନ୍ତି। ଭାଇ, ଯୋଉଠି ଦେଖ, କେମିତି ଦିଦିଟା ଜାଗା ମ୍ୟାନେଜ ହେଉଛି?
ମ୍ୟାନେଜଟା ଆକ୍ଚୁଆଲି ସେଟା ଡିଫିକଲ୍ଟ, ବଟ୍ କଥା ହେଉଛି କ'ଣ କି ନିଜେ ବୁଦ୍ଧି ଲଗେଇକି ସବୁ ସିଚୁଏସନ୍କୁ ବାଲାନ୍ସ କରି ନେବାଟା ହେଉଛି ତୁମ ଟ୍ୟାଲେଣ୍ଟର କଥା।
ନିହାତି।
ତେଣୁକରି ବାକି ସମସ୍ତ ତ ଗୁଡୱିଲ୍ସ ଅଛି, କାହା ସହିତ ତ କିଛି ଶତ୍ରୁତା ନାହିଁ, ମ୍ୟାନେଜ ହେବାରେ କିଛି ଅସୁବିଧା ନାହିଁ।
ଅସୁବିଧା। ନୂଆ ସେଟ୍ କେମିତି ଲାଗୁଛି ଏଠି?
ଚାଲିଛି ତ ସେମିତି ଠିକ୍ଠାକ୍, କିନ୍ତୁ ଯେମିତି ପୂର୍ବ ସିରିଏଲରେ ଦେଖିଛନ୍ତି ମୋତେ, ସେଠି ବି ସେ ମାନେ ତାକୁ ଟିକେ ଭୁଲିବା କଷ୍ଟ, ଯେହେତୁ ସେଠି ଗୋଟେ ଭଲ ବଣ୍ଡିଙ୍ଗ ହେଇଯାଇଥିଲା ସମସ୍ତଙ୍କ ସାଙ୍ଗରେ।
ଟିକେ ବେଶୀ ସମୟ ସେଠି।
ଏଠି ଟିକେ ନୂଆ, ଧୀରେ ଧୀରେ ଚାଲିଛି ଆଉ ମିଶୁଛି ସେମିତି ଠିକ୍ଠାକ୍। ସମସ୍ତେ ବି ବହୁତ ଭଲ ପାଉଛନ୍ତି, ଯେହେତୁ ଛୋଟିଆଟେ, ସମସ୍ତେ ବହୁତ ଭଲ ପାଉଛନ୍ତି।
ଓକେ, ତମ ଭାଇ ତମ ସହିତ ବହୁତ ଖୁମ୍ପରେଇକି ଲାଗନ୍ତି। ଦୀପେଶ ଭାଇ ଖୁମ୍ପରେଇକି ଲାଗୁଛନ୍ତି?
ଦୀପେଶ ଭାଇ ନା, ଦୀପେଶ ଭାଇ ସେମିତି ମଜାମସ୍ତି କରନ୍ତି, କିନ୍ତୁ ମାନେ ଏତେ ଚିଡ଼ାନ୍ତିନି ଯେ ମାନେ ଚୁପଚାପ।
ଏତେ ଚିଡ଼ାନ୍ତିନି? ଦୀପେଶ ସେଟ୍ରେ ସିରିୟସ୍ ନା ଫନି?
ମୁଁ ସବୁବେଳେ ଫନି ମୁଡ଼୍ରେ ଥାଏ, କିନ୍ତୁ ମୋ କ୍ୟାରେକ୍ଟର ଭିତରେ ମୁଁ ପଶିଗଲା ପରେ ବହୁତ ସିରିୟସ୍ ଥାଏ।
ବହୁତ ସିରିୟସ୍।
ସେତେବେଳେ ମୋ ଆଖପାଖରେ ପବନଟେ ବି ଯିବ, ମୋତେ ନ ପଚାରି ଗଲେ ମୁଁ ଭାରି ରାଗିଯାଏ।
ଓ ଭାଇ, ମୋଠୁ ପରମିସନ୍ ନେଇକି କ୍ରସ୍ କର।
ଏକ୍ଜାକ୍ଟଲି।
ଓକେ, ନେଗେଟିଭ୍ କ୍ୟାରେକ୍ଟର ଭଲ ଲାଗୁଛି ନା ପଜିଟିଭ୍ ହେଇଥିଲେ ଭଲ ହେଇଥାନ୍ତା?
ଅବଭିୟସଲି ଆଜ୍ ଆନ୍ ଆକ୍ଟର ଯିଏ ଆମକୁ କାଷ୍ଟ କରୁଛନ୍ତି, ସେମାନଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଯାହା ଦେଖାଯାଇଥାଏ, ଆମକୁ ସେଇଟା ଗୋଟେ ଦାୟିତ୍ୱ ମିଳେ, ଆମେ ତାକୁ ବହୁତ ଭଲରେ ମାନେ ସୁଚାରୁ ରୂପରେ ତୁଲେଇବା ପାଇଁ ଚେଷ୍ଟା କରୁ, ହଁ, ଏକ୍ଜାକ୍ଟଲି, ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁ।
ପୋଟ୍ରେ କରିବା ଆବଶ୍ୟକ।
ସୋ ଆଉ ଏଇଟା ଆକ୍ଟର ସିଏ ଏନ୍ଜୟ କରେ, ତାକୁ ନେଗେଟିଭ୍ ମିଳୁ, ପଜିଟିଭ୍ ମିଳୁ, କମିକ୍ ମିଳୁ, whatever it is, it's a task for him. So I am okay with everything, but obviously ସମସ୍ତଙ୍କୁ ପସନ୍ଦ ଥାଏ ଯେ ନେଗେଟିଭ୍ ପାଖରେ ଗୋଟେ ବହୁତ ବଡ଼ ସ୍ପେସ୍ ଥାଏ, ସିଏ କେବେ ଷ୍ଟେବଲ୍ ହେଇପାରେନି, ଗୋଟେ ମାନେ ଡିସେଣ୍ଟଲି ମାନେ ସେ କଣ୍ଟ୍ରୋଲ ହେଇପାରେନି, ସିଏ ତାକୁ ଖୋଲା ଲୋକଟେ ସିଏ। ତେଣୁ obviously I like negative better than positive.
Yes. Okay, ଡାନ୍ସରେ ତ ଚାର ଚାନ୍ଦ ଲଗେଇ ଦେଉଛନ୍ତି ଆଉ ନେଗେଟିଭରେ ଏଇଠି ଆସିଛନ୍ତି କି ଲୁହ ଝରେଇ ଝରେଇ ମାରିଦେବେ। ସୋ ଚିତ୍ରା ନେଗେଟିଭରୁ ପୁରା ପଜିଟିଭ ଚିତ୍ରା ତ।
ନାଇଁ, ଏଥିରେ ବି ନେଗେଟିଭ୍, ମାନେ ଏଥିରେ ସେଠି, କିନ୍ତୁ ମାନେ ପୂର୍ବ ସିରିଏଲରେ ମୋତେ ଚୋରି କରିବାକୁ କହୁଥିଲେ, ମାନେ ତା ପାଇଁ ମୁଁ ଯେତିକି ଭାଷା ଶୁଣିଛି, ମାନେ ଗାଳି ଆଉ ଭାଷା, ମାନେ ମୁଁ କାନ୍ଦିଛି ବି ଦିନେ ଏମିତି। କିନ୍ତୁ ଏଠି ଯେଉଁ କ୍ୟାରେକ୍ଟର ଚିତ୍ରା, ଚିତ୍ରା ମାନେ ବେଶୀ କଥାବାର୍ତ୍ତା କରୁନି, ଅଳ୍ପ, କିନ୍ତୁ ମାଆଙ୍କର ସେ ବହୁତ ଗେହ୍ଲା। ଏଠି ମୋର ଦୁଇ ଜଣ ଭାଇ ନା, ମୁଁ ମୋ ଉପର ବଡ଼ ଭାଇ, ମାନେ ବଡ଼ ଭାଇ ଯିଏ, ମୁଁ ତାଙ୍କୁ ପସନ୍ଦ କରେ, କିନ୍ତୁ ଅର୍ଜୁନ ଭାଇ ଯିଏ, ମୁଁ ତାଙ୍କୁ ଇଗ୍ନୋର କରେ।
ଓକେ,
କିନ୍ତୁ ତାଙ୍କଠୁ ସବୁ ମାନେ ଯେଉଁ କୁହନ୍ତି ଚନ୍ଦେଇକି ଆଣିବାଟା, ଛଡ଼େଇକି ସବୁ ଜିନିଷ, ଭାଇ ମୋର ଏଇଟା ଦରକାର, ପ୍ଲିଜ୍ ଭାଇ ମୋର ସେଇଟା ଦରକାର, ଦବ ନା ନାହିଁ, ପୁରା ବ୍ଲାକମେଲ୍, ଦବ ନା ନାହିଁ।
କାହିଁକି? ଧମକେଇକି।
ସିଏ
ଓକେ, ଯାଉ, ଏଇ ଧମକଟା ଥାଉ ଆଉ ଧମକେଇ ଧମକେଇକି ସବୁ ନଉଥାନ୍ତୁ। ବାଇ ଦୀପେଶ, ଗୋଟେ ଡାଇଲଗ୍ ହେଇଯାଉ।
ଅର୍ଜୁନ, ତୋତେ ଗୋଟେ କଥା କହିଦେଉଛି, ମନେ ରଖ, ତୁ ଯେତେ ଚେଷ୍ଟା କଲେ ବି ତୋ ଭାଇ ସୁରଜ ସହିତ କେବଳ ମୋ ଭଉଣୀ ପ୍ରୀତିର ହିଁ ବାହାଘର ହବ। Thank you.
ଭାଇ, ସିରିୟସଲି, ଏତେ ବି କିଏ ଭୟଙ୍କର ହେଇପାରେ? ମାନେ ସ୍ମୁଥଲି ହସି ଦେଇକି ନିଆଁ ଲଗେଇଦେଲେ। ଓକେ ଦୀପେଶ, ଏତେ ଦିନର ଗ୍ୟାପ୍ ପରେ ଲାଗୁଛି କି ବହୁତ ଜଲ୍ଦି ଅଡ଼ିଏନ୍ସ ମାନଙ୍କ ମନରେ ଘର କରିନେବେ ଦୀପେଶ?
ନାଇଁ, ଚେଷ୍ଟା ତ ଚଲେଇବି। ମୁଁ ଜାଣିନି, ଯଦି ଅଡ଼ିଏନ୍ସ ମାନେ ମୋତେ ମନେ ରଖିଥିବେ, ମୋତେ ଭଲ ପାଉଥିବେ, ଡେଫିନେଟଲି ମୁଁ ବହୁତ ଶୀଘ୍ର ତାଙ୍କ ମନରେ ଘର କରିନେବି।
ଓକେ,
ଅଭିନେତାରୁ ମୁଁ ଆଉ କେଉଁ ନେତା କି କେଉଁ ଇଏ ହେବାକୁ ଯିବିନି, ମୁଁ ଅଭିନୟଟା କରିବି ଜୀବନ ସାରା ପର୍ଯ୍ୟନ୍ତ।
ଯିବେନି। ଓକେ ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି କି ଡାନ୍ସ ନା ଆକ୍ଟିଂ ନବ?
ଏଇଟା ମୋର ପ୍ରମିସ୍ ମାଇ। ଆରେ ରେ ରେ,
ହାଏ, ଆପଣ କିଏ?
ଆପଣ ଆସିଛନ୍ତି? ହ୍ୟାଲୋ। ଇଏ ମତେ କିଏ ଇନଫର୍ମ କରିନାହାନ୍ତି ଆପଣ ଆସିଲେ ବୋଲି।
ଇନଫର୍ମ ଆପଣ ମହାଚାଲାକ ଅଛନ୍ତି। ଦେଖନ୍ତୁ, ଏଇ ହେଉଛନ୍ତି ଆମର ହିରୋ। ଏଇ ଯୋଉ ଦି ଜଣ ଅଛନ୍ତି, ବହୁତ ନିବିଡ଼ ବନ୍ଧୁତ୍ୱ। ଆପଣ ଏଇପଟେ ଗୋଟେ ସାଙ୍ଗ ପାଖକୁ ପଳେଇ ଆସିବେ, ଏଇଠି ଭଉଣୀ ପାଖରେ ଠିଆ ହେବେ।
ନାଇଁ, ଭଉଣୀ ଖରାପ ଭାବିବେ।
ଭଉଣୀ ଖରାପ ଭାବିବ। ଏଇଠି ବି ଭଉଣୀ ଆପଣଙ୍କ ବିଷୟରେ ଗୋଟେ ବଢ଼ିଆ କଥାଟେ କହିସାରିଛନ୍ତି।
ହଁ, ନାଇସ୍।
ଭାଇ ମୋର ବହୁତ ବଢ଼ିଆ, ମୁଁ ତାଙ୍କଠୁ ଚନ୍ଦେଇକି ପଇସା ନିଏ।
ଓ
ନାଇଁ, ଚନ୍ଦେଇକି ନିଅନ୍ତିନି,
ପଇସା ତ ନିଏନି, ଯାହା ମୋର ଦରକାର ଭାଇ ମୋ ପାଖରେ ଆଣିକି
ଏକ୍ଜାକ୍ଟଲି ପଏଣ୍ଟ।
ଆରେ, ଏଇଟା ଓବିୟସ୍ ନା, ଭାଇ ତ ଦବ।
ମୁଁ ଆଣିକି ଦେଇଦିଏ, ମୁଁ ଆଣିକି ଦେଇଦିଏ।
ଏଇଟା ତ ଭାଇ ତ ଦବ, ଏଇଟା ବାଧ୍ୟ ବାଧ୍ୟ ବାଧ୍ୟ।
ହଁ, ତ ନେଇ ନିଅନ୍ତି ମୋଠୁ ଛଡ଼େଇକି।
ଭାଇ ଭାଇ କାହାର ମୋର।
ଓକେ, ନିହାତି ଭାବରେ। ଆଚ୍ଛା, ସାଙ୍ଗ ଆସିଯାଇଛନ୍ତି, କେତେ ସପୋର୍ଟ ମିଳୁଛି?
ସାଙ୍ଗ ତ ବହୁତ ସପୋର୍ଟ କରିଛନ୍ତି, ଏବେ କିନ୍ତୁ ଟିକେ
ଅଲଗା ଦିଗକୁ ଯାଉଛନ୍ତି।
ଡିଷ୍ଟ୍ରାକ୍ଟ ହେଇ ଯାଉଛନ୍ତି। ମୁଁ ଭିଡ଼ିକି ନେଇକି ଆସିବି ପୁଣି।
ଓକେ, ଲାଗୁଛି କି ସାଙ୍ଗ।
ଆଙ୍କୁ ନୁହଁ, ମୋ ସ୍ତ୍ରୀକୁ।
ଆଚ୍ଛା, ମତେ କାହିଁକି ଲାଗୁନି ସେ ଆସିଲା ଭଳି। ଆପଣମାନଙ୍କୁ କ'ଣ ଲାଗୁଛି କି ସ୍ତ୍ରୀ ଫେରିକି ଆସିବେ ଆଉ ତାଙ୍କ ପାଖକୁ?
ହଁ, ଆସିବେନି, ଅର୍ଜୁନର magic,
It's magic, it's magic.
it's magic.
ଅର୍ଜୁନଙ୍କ ତୀର ଅଛି ନା, ମାରିଦେବେ ଯେତେବେଳେ ଠିକ ଜାଗାରେ ବାଜିଯିବ, ତାପରେ ସେ ଅଟୋମେଟିକ୍ ଟାଣିକି ପଳେଇ ଆସିବେ।
ଓହୋ, ଟାଣିକି ଆସିବେ।
କିନ୍ତୁ ତା ମଝିରେ ତ ଗୋଟେ ପୁଣି ପାଚିରି ଫାଚିରି ଦିବାର ଫିବାର ଥିବ ନା ସେ।
ଓ, ତାମାନେ ସିଏ ରେଡି ହେଇକି ଅଛନ୍ତି ତାଙ୍କ ଭଉଣୀର ବାହାଘର କରିବା ପାଇଁ।
ହଁ, ଏକ୍ଜାକ୍ଟ।
ତା ଭିତରେ ଯଦି ସ୍ତ୍ରୀ ଫ୍ରି କିଏ ଆସିଲା, ତାହେଲେ ସେ କାହାକୁ ମାନିବେନି ନା କ'ଣ?
ତ ସିଏ ତାଙ୍କ ଭଉଣୀର ବାହାଘର ମୋ ଭାଇ ସହିତ କରଉଛନ୍ତି ବା।
ହଁ, ତ ଯାହା ବି ହେଲେ ଗୋଟେ କିଛି ଖିଟପିଟ କରିବେ ନା, ଏତେ ଇଜିଲି ତ ସେ ଛାଡ଼ିବେନି।
ନିହାତି। ମାନେ ମୋର ମେନ୍ ଜିନିଷ ହେଉଛି I am speed breaker.
Okay,
ମାନେ ଅର୍ଜୁନ ଯେତେ ସ୍ପିଡରେ ଗାଡ଼ି ଚଲେଇକି ନିଜ ଲାଇଫରେ କିଛି କରିବାକୁ ଚେଷ୍ଟା କରୁଥିବେ, ମୁଁ ଖାଲି ବ୍ରେକ୍ ମାରିଥିବି, ଅର୍ଜୁନ ଟିକେ ରହିଯାଅ।
ବ୍ରେକ୍ ମାରିବି। ଓକେ ଓକେ,
ବଟ୍ ମୁଁ ସ୍ପିଡ ଗାଡ଼ି ଚଲାଏନି, ବହୁତ ସ୍ଲୋ ଚଲାଏ।
କିଛି କିଛି କୋଡ୍ ୱାର୍ଡ ଏଇଠି ଆପ୍ଲାଏ ହଉଥିବ, ମେ ବି ମୁଁ ଜାଣିପାରୁନଥିବି।
ନାଇଁ, ତାର ବି ଗୋଟେ ରିଜନ୍ ଅଛି। ଯେତେବେଳେ ସେ ଜାଣିଲେ ନା ଗୋଟେ କିଏ ଆସିଲାଣି ଯେ ସ୍ପିଡ ବ୍ରେକର, ମୁଁ କାହିଁ ସ୍ପିଡ ଚଲେଇବି, ମୁଁ ସ୍ଲୋ ଚଲେଇବି, ବଟ୍
ଧୀରେ ଯିବି, ବ୍ରେକ୍ ମାରିଲେ ହେଲା।
ନାଇଁ, ସବୁବେଳେ
ଅଲ୍ଟିମେଟଲି ମୁଁ ମୋ ଜବ୍ କରିବି।
ଓକେ,
ନାଇଁ, ସବୁବେଳେ ସ୍ପିଡ ଚଲେଇବାଟା ଠିକ ନୁହଁ, ବେଳେ ବେଳେ ଟିକେ ସ୍ଲୋ ଯିବାଟା ଭଲ।
ଆରେ ଏଇଠି ମୁଁ କିନ୍ତୁ କିଛି ବୁଝିପାରିଲିନି ଆଉ ମୁଁ ଏଇଠି ବୁଝିବା ପାଇଁ ବି ଚାହୁଁନି। ବାସ୍ ଆଉ ଗୋଟେ କ୍ୱେଶ୍ଚନ୍ କି ଏବେ ସେଟ୍ କେମିତି ଲାଗୁଛି?
ବିଲକୁଲ। ଆଗରୁ ଭଲ ଲାଗୁଥିଲା, ଗୋଟେ ଅଲଗା ଚାର୍ମ ଥିଲା। ଏବେ ମାହୋଲର ଆଉ ଗୋଟେ ଅଲଗା ଚାର୍ମ ଅଛି, ପୁଣି ନୂଆ ନୂଆ ଚେହେରା ବହୁତ ସବୁ ଆସିଯାଇଛନ୍ତି ତ, ବଟ୍ ସମସ୍ତେ ଚିହ୍ନା ଚେହେରା।
ଅଲଗା। ଆଚ୍ଛା, ଆଉ ଟିକେ କଟି କରିବା ପାଇଁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରି ଦଉଛି, ଆଗଟା ଭଲ ଥିଲା ନା ଏଇଟା ଭଲ ଅଛି?
ହଁ, ଝଗଡ଼ା ଲଗେଇ ଦିଅନ୍ତୁ। ନାଇଁ, କମ୍ପାରେଟିଭଲି ଯଦି ଦେଖିବା, ତାଙ୍କ ସହିତ ଅଲରେଡ଼ି 6 ମନ୍ଥସ୍ ଆମେ କାମ କରିଥିଲୁ। ତ ଏବେ ଆମେ ତ ଆଗରୁ ସମସ୍ତେ ବହୁତ ଆଗରୁ ଚିହ୍ନା, ମାନେ ଆମେ କୋଉ ବର୍ଷ ବର୍ଷରୁ ଚିହ୍ନା।
ବର୍ଷ ବର୍ଷର ସିନା
ସେମାନେ ଟିକେ ନ୍ୟୁ ଥିଲେ, ତ ଯେଉଁମାନେ ସବୁ ବେଶୀ ଚିହ୍ନା ତାଙ୍କ ସହିତ ହିଁ ବେଶୀ ଭଲ ଲାଗିବ ଅବଭିୟସଲି।
ଭଲ ବଣ୍ଡିଙ୍ଗ ହେଇପାରିବ। ତାମାନେ ଦେଖୁଛନ୍ତି ତ, ଆଗଟା ଭଲ ନଥିଲା, ଏବେ ଭଲ ଅଛି ବୋଲି କହୁଛନ୍ତି।
ନାଇଁ, ଆଗଟା ଭଲ ଥିଲା,
ନାଇଁ ନାଇଁ,
ଏବେ ଟିକେ ଅଧିକ ଭଲ।
ଏବେଟା ବହୁତ ଭଲ ଅଛି।
ବାଇ ଦ ୱେ, ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ କଥା ହେଇକି। ମୋତେ ଲାଗୁଛି ଆପଣମାନେ ଏବେ ଟିକେ ବ୍ରେକ୍ ଚାହୁଁଛନ୍ତି କି? ଠିକ୍ ଅଛି, ଗୋଟେ ବ୍ରେକ୍ ନେଇଯିବା।
ହଁ, ବ୍ରେକ୍ ନେଇଯିବା ଯେ, କିନ୍ତୁ ଆମ ସିରିଏଲ ଏବେ ଯେଉଁ ରିଭାଇଭ୍ ହେଇଛି, କେମିତି କ'ଣ ଲାଗୁଛି ସେ ବିଷୟରେ ଟିକେ କୁହନ୍ତୁ, କମେଣ୍ଟସ୍ ଗୁଡ଼ା ଜଣେଇବେ। ଆମେ ବହୁତ କଷ୍ଟ କରୁଛୁ ଆକ୍ଚୁଆଲି, ଆମେ 3 ୱିକ୍ ହେଲାଣି ଆମେ ଶୋଇନୁ, ରାତି ଯାକ କାମ କରୁଛୁ, ବହୁତ କଷ୍ଟ କରୁଛୁ।
Exact.
ପ୍ଲିଜ୍ ଆମକୁ ସେଇଟା ଆପଣ କମେଣ୍ଟସ୍ ମାଧ୍ୟମରେ ଟିକେ ଜଣେଇବେ, ମୁଁ ଜାଣିବାକୁ ଚାହୁଁଛି।
ମାନେ ଏଇଟା କ'ଣ ରିକ୍ୱେଷ୍ଟ?
ହଁ, ଏଇଟା ରିକ୍ୱେଷ୍ଟ କି କମେଣ୍ଟ କରିକି ପ୍ଲିଜ୍ ଜଣାନ୍ତୁ।
ପ୍ଲିଜ୍ ଜଣେଇବେ।
ଆଉ ଏବେ ଆପଣଙ୍କୁ ଅର୍ଜୁନର ଆଉ ଆରାଧ୍ୟାଙ୍କର କେମିଷ୍ଟ୍ରିଟା କେମିତି ଲାଗୁଛି ଏଇଟା ବି ଜଣେଇ, କାହିଁକିନା ପୂର୍ବ ଥର ବହୁତ ଗାଳି ଶୁଣିବାକୁ ମିଳିଥିଲା।
ଓକେ, ବାଇ ଦ ୱେ, ଆମେ କଥା ତ ହେଇଗଲେ ତିନି ଜଣଙ୍କ ସହିତ, ହେଲେ ସେ ତିନି ଜଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି।
Oh, thank you, thank you.
congratulations. ମାନେ ମ୍ୟାଚ୍ କରିଯାଉଛି ଭଉଣୀ।
ଭଉଣୀ
ନା ଭାଇ, ତମେ ତ ମତେ ଆଜି ପର୍ଯ୍ୟନ୍ତ ସବୁ ଦେଇଛ, ଧର।
ସମସ୍ତେ ହାତ ରଖିଥାଅ।
ବ୍ଲୁ ବ୍ଲୁ, ମୁଁ ହିଁ ଅଲଗା ହେଇକି ଯାଇଛି, ବ୍ଲାକ୍ରେ ମ୍ୟାଚ୍ ବି ହଉନି ମୋ ସହିତ।
By the way,
ତାମାନେ ଏଇଟା ମୁଁ ନେବି, ମ୍ୟାଚ୍ କରୁ।
ତମେ ଗୋଟେ ସେକେଣ୍ଡ, ତମେ ଆକ୍ଚୁଆଲି ମାଇକ୍ ସହିତ ମ୍ୟାଚ୍ କରୁଛ, ତମେ ଏଇଟା ଧର।
ଏଇଟା ମୋର, thank you. ଏଇଟା ହିଁ ଦରକାର, ଏଇଟା ଦରକାର ନାହିଁ। ଯୋଉ ଯାଏ ମାଇକ୍ ହାତରେ ଥାଏ ସେମିତି ବଡ଼ ବଡ଼ କାମ କରୁଥିବୁ, ବଡ଼ ବଡ଼ ଲୋକ
ଓ ସାଭେଜ,
excuse me, oh please,
ସବୁବେଳେ ସବୁଦିନ ଟିଭିରେ, ପ୍ଲାଟଫର୍ମସ୍, ଡିଜିଟାଲ ପ୍ଲାଟଫର୍ମସ୍।
ନା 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 ନା,
ଆମର କ'ଣ ଅଛି, ମୂଲିଆ ବେଳେ ଆସୁଛୁ, ଖଟୁଛୁ ଦିନ ରାତି।
ଓ ଓ ମାଇକ୍ ଛଡ଼େଇ ଆଣିବା। ଗପି ଚାଲିଛନ୍ତି, ଗପି ଚାଲି।
ବେଟର ବେଟର,
ଆମର କ'ଣ ଅଛି?
ମୁଁ ନେତା ହେବି ସେଥିପାଇଁ
ଆରେ ସତରେ ତମେ
तुम आगे बढ़ो, हम तुम्हारे साथ हैं।
ବାସ୍ ଦେଖିଲେ।
ଅଭିନେତା ନୁହଁ, ତମେ ନେତା ହେଇଯାଅ
ରାଲି କରିବା ପାଇଁ ଆମେ ଅଛୁ।
ନାଇଁ, ମୁଁ ଆଉ କିଛି ଦିନ ପରେ ମୋର ଅଭିଟାକୁ କାଟିଦେବି, କାଇଁ ନେତା।
ଖାଲି ନେତା। ଓକେ, ଦୀପେଶଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ ରହିବ, ଆକ୍ଟିଂ ନା ଡାନ୍ସ?
ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ମୁଁ ସବୁବେଳେ କହେ ଡାନ୍ସ ମୋ ପାଇଁ ହେଉଛି ବ୍ଲଡ୍, ଆଉ ଆକ୍ଟିଂ ହେଉଛି ମୋର ସେ ବ୍ଲଡ୍କୁ ସାଙ୍ଗେ ନେଇ ଯାଉଥିବା ଶିରା ପ୍ରଶିରା।
ଓକେ, ଓ
ସୋ ଏ ଦୁଇଟାକୁ ମୁଁ କେବେ ଅଲଗା କରିପାରିନି, ୟାଙ୍କ ଦି ଭିତରେ କିଛି କମ୍ପାରେଟିଭ୍ ନାହିଁ। ଆଉ ଯେପର୍ଯ୍ୟନ୍ତ ବଡ଼ିର ଷ୍ଟ୍ରେନ୍ଥ ଅଛି, ପାୱାର ଅଛି, ମୁଁ ନାଚୁଥିବି, ଆଉ ନହେଲେ ଆକ୍ଟିଂ ତ।
ମୁଁ କହିବାକୁ ଚାହେଁ ଆକ୍ଚୁଆଲି ଆକ୍ଟିଂ ଆଉ ଡ୍ୟାନ୍ସ ଭିତରେ ସେ ଯେଉଁଟା କହିଲେ it's okay, ବଢ଼ିଆ ଜିନିଷଟା, ବଟ୍ ମୋ ମତରେ ଆକ୍ଟିଂ ଆଉ ଡ୍ୟାନ୍ସ ଦୁଇଟାକୁ ସିମିଲାର ଜିନିଷ, କାହିଁକିନା ଆକ୍ଟିଂରେ ବି ଯେଉଁଟା ଆମେ କରୁନା ସେଇଟା ବି ଗୋଟେ ରିଦିମ୍ରେ ଆକ୍ଟିଂଟା ହୁଏ,
ୟେସ୍,
Exact,
dance ବି ଗୋଟେ ରିଦିମ୍ରେ ହୁଏ, ତ ଆମେ ରିଦିମ୍ରେ ଚାଲୁ।
ବାह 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 ବାହ,
both are equal.
ତ this is ଅ ଜ୍ଞାନ, ଆଜି ବେଶୀ ରୋଷ୍ଟ କରିବିନି।
Yes. By the way, thank you so much. ମୋତେ ବହୁତ ବଢ଼ିଆ ଲାଗିଲା କଥା ହେଇକି। ଆଉ ଆଗକୁ ଆସିଲେ ନା, ଏଇ ଯେଉଁ ଆମେ ଭଲରେ ଭଲରେ କଥା ହେଲେ, ଆଗକୁ ସବୁ ସିକ୍ରେଟ୍ ରିଭିଲ୍ ହେବ। ସୋ ସମସ୍ତେ ପ୍ରିପେୟାର ଥାନ୍ତୁ, ନେକ୍ସଟ ଟାଇମ୍ ଯେବେ ବିଟିଏସ୍କୁ ଆସିବେ ନା, ସେବେ ସମସ୍ତଙ୍କର ସିକ୍ରେଟ୍ ରିଭିଲ୍ ହେବ ଆଉ ସେଇ ସର୍ଭେଟା ନା ମୁଁ କରିବି। ସୋ ଫାଇନାଲି ମୁଁ ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍, ଗୋଟେ କପଲଙ୍କୁ ଉଠେଇ ଆଣିଛି। ଆମେ ତାଙ୍କ ସହିତ କଥା ହେବା, ତାଙ୍କଠୁ ଶୁଣିବା ସେ ଏଠି କ'ଣ କରୁଛନ୍ତି। Hello beautiful,
high, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆଉ ଥରେ ସ୍ୱାଗତ ବିଟିଏସ୍କୁ। ପୁରୁଣା ମେମ୍ବର ଫେରି ଆସିଛନ୍ତି। ହାଇ, କେମିତି ଅଛନ୍ତି?
ହାଏ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ଆକ୍ଚୁଆଲି ଯେଉଁ ଦୁଇ ଜଣ ବଢ଼ିଆ ଅଛନ୍ତି ତ, ଏତେ ସୁନ୍ଦର ସ୍ତ୍ରୀ ଥିଲେ ଯିଏ ନାହିଁ ସେ ଭଲ ରହିବ ନା କ'ଣ ସୁନ୍ଦରୀ?
ଭଲ ଅଛି, ଭଲ ଅଛି।
ଇସ୍, ଇସ୍, ଇସ୍।
ହଁ,
ଅଫ୍ ସ୍କ୍ରିନ୍ରେ ଜମାଟା ଆମର ପଡ଼େନି।
ପଡ଼େନି କାହିଁକି?
ଆମେ ଝଗଡ଼ା ଲାଗୁଛୁ ଏବେ ଏବେ ନୂଆ ନୂଆ ହଜବେଣ୍ଡ ୱାଇଫ୍ ହେଇଛୁ ତ ସେଥିପାଇଁ ପଡ଼ୁନି।
ଏ ଭାଇ, ଓହୋ, ସମ୍ପର୍କର ଆରମ୍ଭରୁ କିଛି ଝଗଡ଼ା ଥାଏ।
ଆକ୍ଚୁଆଲି ଆମର ପରିବାର ସେମ୍ ଅଛି, ମାନେ ତରଙ୍ଗ ପରିବାର, ବାକି କ'ଣ ମେମ୍ବର ଟିକେ ଚେଞ୍ଜ ହେଇଯାଇଛନ୍ତି, ଗୋଟେରୁ ଗୋଟେକୁ ପଳେଇ ଆସିଛୁ।
ଟିକେ ମେମ୍ବର ଟିକେ ପଳେଇ ଆସିଛୁ ଆଉ।
ଆଉ ଇଏ ଟିକେ ମୋ ପାଇଁ ନୂଆ ହେଇଯାଇଛନ୍ତି। ମୋର ଆଉ ଗୋଟେ ସ୍ୱାମୀ ଥିଲେ, କେତେଟା ସ୍ୱାମୀ ଏବେ ତରଙ୍ଗରେ ମୁଁ ଜାଣିନି, ଗଣିନି।
ଭାଇ, ତମର କେତେଟା ସ୍ୱାମୀ ହେଲେଣି ଏ ପର୍ଯ୍ୟନ୍ତ?
ପଚରା ଆଗେ ଚେଞ୍ଜ କରିକି କହିବେ।
ହଁ, ସେଠି ତ ଥିଲେ କିଏ,
ନାଇଁ,
ଚେଞ୍ଜ କରିବ?
ରାହୁଲ, ଭୁଲିଗଲିଣି।
ଗୋଟେ ଜିନିଷ, କେତେଟା ସ୍ୱାମୀ ଥିଲେ ନା ମୁଁ ଗଣିନି।
ଏଠି ତାପରେ ଶିବ ହେଇଗଲେ, ତାପରେ ସରୋଜ, ତାପରେ କେତେ କିଏ ଆସିବେ, ତା ପୂର୍ବରୁ ଆହୁରି କେତେ ଥିଲେ।
ଚେଞ୍ଜ କରିବ? ସରୋଜକୁ ଚେଞ୍ଜ କରିବ କି ଦରକାର?
ନାଇଁ ନାଇଁ, ଦରକାର ଭଲ ଭଲ।
ଆଚ୍ଛା, ଆପଣଙ୍କର କେତେ ଜଣ ସ୍ତ୍ରୀ ଅଛନ୍ତି? ଥିଲେ, ଅଛନ୍ତି?
ଥିଲେ ତ ତରଙ୍ଗରେ ଦୁଇଟା ଥିଲେ।
ତାମାନେ ଆପଣ ଦୁଇଟି ସ୍ତ୍ରୀ ଧାରୀ ସ୍ୱାମୀ।
ନାଇଁ ନାଇଁ, ତାପରେ ମୁଁ ଅଛି ଥାର୍ଡ।
ନାଇଁ, ଏବେ ଇଏ 3 ନମ୍ବର ପଡ଼ୁଛନ୍ତି।
ଓହୋ, ତିନୋଟି, ମାନେ କେତେ କେତେ ଭାଗ୍ୟ ଆପଣମାନଙ୍କର।
ସେ ଗୌରୀରେ ତାଙ୍କର ଦିଟା, ଏକା ବେଳେ ଗୋଟେ ସିରିଏଲରେ ଦିଟା ସ୍ତ୍ରୀ, ଏବେ ମୁଁ ଗୋଟେ ସ୍ତ୍ରୀ ଅଛି, ଆଉ କାହାକୁ ଆଣିବାକୁ ଦେବିନି।
ଗୌରୀରେ ଦୁଇଟା ଥିଲେ।
ଓକେ, ଏଇ ସେଟ୍ କେମିତି ଲାଗୁଛି? ଅଲରେଡ଼ି ଆମେ ପୁରୁଣା କଥା ଟିକେ ହବା, କିନ୍ତୁ ନୂଆ ସେଟ୍ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ନୂଆ ଜାଗା, ନୂଆ ସେଟ୍ ଆଉ ନୂଆ ମେମ୍ବର ମାନେ।
ଏଇ ପର୍ଯ୍ୟନ୍ତ ମନ ମିଶିଗଲାଣି?
ହଁ, ଅଲମୋଷ୍ଟ 1 ମନ୍ଥ ହେଇଯିବ, ବହୁତ ଭଲ ବଣ୍ଡିଙ୍ଗ ହେଇଗଲାଣି।
ମିଶିଗଲାଣି
ଆଗରୁ ସମସ୍ତେ ଚିହ୍ନା ପରିଚୟ ଥିଲେ, ବାକି ଯେମିତି ଗୋଟେ ଗୋଟେ ପରିବାରରେ ଡେଲି ଡେଲି ଦେଖା ହେଇକି ସେଇଟା ଗୋଟେ ଅଲଗା ବଣ୍ଡିଙ୍ଗ ହେଇଯାଏ।
ସେମାନଙ୍କ ସହିତ କାମ
ତ ପୂର୍ବ ପରିବାର ଗୋଟେ ଭଲ ଥିଲା, ଏଇଟା ଗୋଟେ ଆଉ ଗୋଟେ ପରିବାର, ତ ଭଲ ହେଇଗଲାଣି ସବୁ ଠିକ୍ଠାକ୍।
ଭଲ ହେଇଗଲାଣି। ଆପଣଙ୍କୁ ନୂଆ ସେଟ୍ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଉ ସମସ୍ତେ ବି ବହୁତ ଭଲ, ମାନେ କୋଅପରେଟିଭ୍। ତ ପୂର୍ବର କିଏ ଆମର ଯିଏ ଥିଲେ ଆର୍ଟିଷ୍ଟ ସବିତା ଆପା ହେରିକା ଥିଲେ, ଏବେ ଏଥିରେ ବି ଅଛନ୍ତି, ତ ଭଲ ଲାଗୁଛି ସମସ୍ତଙ୍କ ସହିତ।
ସୋ ନୂଆ କିଛି ଲାଗୁନି, କିନ୍ତୁ ସେଟ୍ ଯାହା ବି ହେଲେ ଟିକେ
ତାଙ୍କର ପୂର୍ବ ସିରିଏଲର ସେ ଅପା ସିଏ ମିଶି ଯାଇଛନ୍ତି, ଆମ ପୂର୍ବ ସିରିଏଲର ମୋ ଶ୍ୱଶୁର ବୋହୂ ଆମେ ଏକାଠି ହେଇଯାଇଛୁ।
ମିଶି ଯାଇଛି। ମୁଁ ଏବେ ତାଙ୍କୁ ଦେଖିଲି, ଆପଣମାନେ ବି ତାଙ୍କ ସହିତ କଥା ହେବେ। ମୁଁ ଦେଖିକି କହିଲି, ଆପଣ କ'ଣ ପୁରା ପରିବାର ନେଇକି ପଳେଇ ଆସିଛନ୍ତି?
ପ୍ରତାପ ଦାଦା।
ନା ନା, ପରିବାର ନୁହଁ, ଆମେ ହିଁ କେବଳ ଆସିଛୁ।
ତ ସେଥିପାଇଁ ବେଶୀ ଟିକେ ଭଲ ଲାଗୁଛି। ଆଉ ନୂଆ ପରିବାରରେ ପୁରୁଣା ମେମ୍ବର କିଛିଟା ଆଡ଼୍ ହେଇଯାଇଛନ୍ତି, ତ ସେଥିପାଇଁ ଟିକେ ବେଶୀ ଖୁସି ଲାଗୁଛି। ଆଉ
ଖୁସି ଲାଗୁଛି।
ମୋ ପାଇଁ ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ଏ ଗୌରୀ ସେଟ୍ର ଏଇଟା ହିଁ ଥିଲା, ଆଉ ଏଇଟା ବି ସେଇ ସେଟ୍ ପୁଣି।
ତାମାନେ ଆପଣଙ୍କୁ କିଛି ଅଲଗା ଲାଗୁନଥିବ?
ତାଙ୍କ ନୂଆ ପୁରୁଣା ଘରକୁ ସେ ପଳେଇ ଆସିଛନ୍ତି,
ଅଲଗା ଲାଗୁନି ତ, ସେମ୍, ମାନେ makeup room same, rest room same, shooting set same, ପୁରା ସେମ୍।
ସେଟ୍ ସେମ୍,
କେବଳ ସବିତା ଆପା ସେଠି ମାଇଁ ଥିଲେ, ଏଠି ଅଲଗା କ୍ୟାରେକ୍ଟର ଅଛନ୍ତି, ବାସ୍।
ଅଲଗା କ୍ୟାରେକ୍ଟର ଅଛନ୍ତି। ଆଚ୍ଛା, ଏଇ ଯେଉଁ ହଜବେଣ୍ଡ ୱାଇଫ୍ ଦୁଇ ଜଣ, ହିରୋଙ୍କର ସାଙ୍ଗ ତାଙ୍କ ୱାଇଫ୍, ଏତେ ବଣ୍ଡିଙ୍ଗ ଭଲ ହେଇଯାଇଛି ଯେ ଗୋଟେ ଫ୍ୟାମିଲି ପରିକା ହେଇକି ଚଳୁଛନ୍ତି।
ଫ୍ୟାମିଲି ହେଇଯାଇଛୁ।
ଫ୍ୟାମିଲି ପରିକା ରହୁଛୁ
ବିଲକୁଲ ସମସ୍ତେ ପଜିଟିଭ ଆଣ୍ଡ ହିରୋକୁ ସମସ୍ତେ ସପୋର୍ଟ କରୁଛନ୍ତି।
ପିଓର ପଜିଟିଭ କ୍ୟାରେକ୍ଟରଟା ଆମର ଦୁଇ ଜଣଙ୍କର ମକସଦ ହେଲା ଆମେ
ଆମେ ଦୁଇ ଜଣ, ପୁରା ପଜିଟିଭ୍, ପୁରା ସପୋର୍ଟ କରୁଛୁ।
ଆଚ୍ଛା, ଆଉ ମିଶେଇବାର ଅଛି।
କେମିତି ହିରୋ ହିରୋଇନ୍ ମାନେ ଆମ ଅର୍ଜୁନ ଆରାଧ୍ୟାଙ୍କୁ କେମିତି ଏକାଠି କରିବୁ। ସେଥିରେ ଆମ
ଆଚ୍ଛା, ଆଉ କିଛି ଦିନ ପରେ ଏମିତି ହବନି ତ ହିରୋର ସ୍ତ୍ରୀ ନେଗେଟିଭ ହେଇକି କିଛି
ନା ନା, ସେଟା ତ ଅଛନ୍ତି, ରିଭିଲ୍ ହେବା ପରେ, ବାକି ଆମେ ତ ହେବାର ନାହିଁ। ବଟ୍
ଆମେ
ହବାର ନାହିଁ,
ଆମେ ଦେଖନ୍ତୁ, ଯଦି
ହବାର ନାହିଁ।
ଆମେ କେବଳ ପଜିଟିଭ।
କମେଣ୍ଟ କରିବେ ଆମେ ହେଇଯିବୁ। ଯଦି ଚାହୁଁଛନ୍ତି ଆମେ ନେଗେଟିଭ୍ ହେଇଯାଉ, ଆମକୁ କେଉଁଥିରେ ଦେଖିବାକୁ ଚାହୁଁଛନ୍ତି, ଏମିତି ପଜିଟିଭ୍ ଭଲ ଅଛି।
ଧାରା, ଆଚ୍ଛା, ଅଡ଼ିଏନ୍ସ ଯଦି ପଚାରିବେ, ଧାରାଙ୍କ ଉପରେ ଡିପେଣ୍ଡ କରେ, ଧାରା କୋଉ କ୍ୟାରେକ୍ଟରଟାକୁ ବେଶୀ ଭଲ ପାଇବେ, ପଜିଟିଭକୁ ନା ନେଗେଟିଭ?
ମୋତେ ଓବିୟସଲି ପଜିଟିଭ୍ ହିଁ ଭଲ ଲାଗେ। ଆଉ ମୋତେ ସେଇ ହିସାବରେ ବହୁତ ମାନେ ଦର୍ଶକମାନେ ସେଇ କ୍ୟାରେକ୍ଟର ମୋତେ ବେଶୀ ଭଲ ପାଇବା ଦିଅନ୍ତି, ବେଶୀ ଭଲ ପାଆନ୍ତି।
ନେଗେଟିଭ କରିକି ଗାଳି ଶୁଣିବାର ନାହିଁ।
ତ ମୋତେ ବି ସେଇ କ୍ୟାରେକ୍ଟର ସବୁ ପଜିଟିଭ୍ କ୍ୟାରେକ୍ଟର ପୋର୍ଟ୍ରେ କରିବାକୁ ବହୁତ ଭଲ ଲାଗେ।
ୱାଓ, ନେଗେଟିଭ ଭଲ ଲାଗେନି?
ମୁଁ ବି ପଜିଟିଭ୍, ମୋତେ ଭଲ ଲାଗେ। ନାଇଁ, କରିନି କେବେ, ଅଛି ମାନେ କରିବା ଦେଖିବା। ଥିଏଟରରେ ହିଁ କରିଛି, କିନ୍ତୁ ଏଥିରେ କରିନି କେବେ।
ଓକେ,
ଏଇଟା ତ ସେକେଣ୍ଡ ପ୍ରୋଜେକ୍ଟ, ଦେଖିବା ମିଳିଲେ ତ ନିଶ୍ଚୟ କରିବା।
ଆଚ୍ଛା, ଏ ନିହାତି ଭାବରେ ପଜିଟିଭ କ୍ୟାରେକ୍ଟର ଯେହେତୁ ମିଳି ଆସିଛି ଆଣ୍ଡ ପଜିଟିଭ ପୋର୍ଟ୍ରେ କରି କରିକି ସେ କ୍ୟାରେକ୍ଟରକୁ ସେ ଭଲ ପାଇଯାଇଛନ୍ତି। ଯଦି ନେଗେଟିଭ ଆସେ ଦେନ୍ ଛାଡ଼ିବାର ନାହିଁ, କରିବାର ଅଛି।
ସିଓର ସିଓର କରିବାର ଅଛି।
ନାଇଁ, ଏତେ କଥା ପରେ ମୁଁ କିନ୍ତୁ ସିରିୟସଲି ଗୋଟେ କଥା ପଚାରିବି କି ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ ହେଇଗଲାଣି ଆଜ ଏ କୋ ଆକ୍ଟର?
ନାଇଁ, ବହୁତ ଭଲ। ଆକ୍ଚୁଆଲି ସେ ତ ମୋ ଜୁନିୟର, ମାନେ ଥିଏଟରରେ ସେ ମୋ ଜୁନିୟର, ମୁଁ ସିନିୟର। କେତେ ତିନି କେତେଟା ବ୍ୟାଚ୍?
ତିନି ଚାରିଟା ବ୍ୟାଚ୍।
ତିନି ଚାରିଟା ବ୍ୟାଚ୍।
ତାମାନେ ଇଏ ଟିକେ ନୀରବ ରହୁଥିବେ ଯେହେତୁ ସିନିୟର।
ନାଇଁ
ଜମା ମୁଁ ଜମା
ହଁ,
ନାଇଁ, ବିଲକୁଲ ନାହିଁ।
ନି।
ସିଏ ସିନିୟର ଭଳିଆ, ମୁଁ ସିନିୟର, କିନ୍ତୁ ସେ ସିନିୟର ଭଳିଆ ବିହେଭ୍ କରେ ମୋ ସହିତ।
ଆପଣ ଡରି ଡରି ରହୁଛନ୍ତି?
ନା, ଡରେନି।
ଆଚ୍ଛା ହଉ, ଦୁଇ ଜଣ କିଛି କିଛି ଡାଇଲଗ୍ କହିବେ, ଏ ପର୍ଯ୍ୟନ୍ତ ଯେଉଁ ଡାଇଲଗ୍ ସବୁଠୁ ବଢ଼ିଆ ଲାଗିଛି।
ଓ,
ଇଏ ଭାବିବା ଆରମ୍ଭ କରିଦେଲେଣି। ଆପଣ ପ୍ରଥମେ।
6:30 ବେଳେ ତ ଡେଲି ଦେଖୁଛନ୍ତି ଡାଇଲଗ୍ ହିଁ ଡାଇଲଗ୍। ଏବେ ଏଇଠି ବି ଡାଇଲଗ୍, ଏଇଠି ଟିକେ ମଜାମସ୍ତି କରିବା।
ନାଇଁ ନାଇଁ, ଏଠି ଆମେ କେବଳ ରିଅଲ ମଜାମସ୍ତି କରୁଛନ୍ତି ନା, ଏଇଠୁ ଯଦି ଦୁଇ ଚାରିଟା ଡାଇଲଗ୍ ହେଇଯାନ୍ତା, ହଁ, ମୁଁ ହୁଏତ ଅଡ଼ିଏନ୍ସ ମାନେ ଆଉ ଟିକେ ବେଶୀ କନେକ୍ଟ ହେଇପାରିବେ। ଯିବା?
ସିଓର, ଗୋଟେ ଥିଏଟରରେ ମୁଁ ଗୋଟେ ଡାଇଲଗ୍ କହୁଛି।
ଓକେ।
ଓକେ। ଥାଉ ପଦ୍ମା ଥାଉ, ସେସବୁ ଶବ୍ଦ ଉଚ୍ଚାରଣ କରି ମୋ ମନକୁ କଳୁଷିତ କର ନାହିଁ। ଯେଉଁ କଳୁଷିତ ମନରୁ ଏ ମନ୍ଦିରମାନଙ୍କ କନ୍ଥରେ, ମନ୍ଦିରମାନଙ୍କ ଗର୍ତ୍ତରେ ବିକୃତ ଚିତ୍ରରେଖାମାନ ଫୁଟି ଉଠିବ।
କି ସଂଳାପ, ବିଲକୁଲ ଓଡ଼ିଆର ଗୋଟେ ଝଲକ ଦେଖେଇ ଦେଇଗଲେ, ସାହିତ୍ୟିକ ଶବ୍ଦ।
ପୁରା ସାହିତ୍ୟିକ, ଟିପିକାଲ ସାହିତ୍ୟିକ ୱାର୍ଡ଼ ଗୁଡ଼ା, ଯେଉଁଟା ମାନେ ପାଟିରେ ପଶେନି ବି ବହୁତ ମାନେ।
Thank you, thank you.
ଓକେ, ଏବେ ଆମେ ଧାରା ଶ୍ରାବଣୀଙ୍କର ଗୋଟେ କିଛି ଡାଇଲଗ୍ ଶୁଣିଦେବା। ତାଙ୍କୁ ଏମିତି ଖାଲି ଖାଲି କେମିତି ଛାଡ଼ିଦେବା ଯେ?
ଅର୍ଜୁନ, ତମକୁ ଆଉ ଆରାଧ୍ୟାକୁ ଆମେ ସମସ୍ତେ ମିଶି ଏକାଠି କରିବାକୁ ଚାହୁଁଛୁ। ବଟ୍ ମୁଁ ଏବେ ବି ଆଶ୍ଚର୍ଯ୍ୟ ହେଉଛି କି 5 ବର୍ଷ ତଳେ ତମେ ଯେଉଁ ଝିଅ ସହିତ ଏତେ ଝଗଡ଼ା କରିକି ତାଙ୍କୁ ତମେ ଦୁଇ ଜଣ ଅଲଗା ବି ହେଇଯାଇଛ, ଆଜି ବି ତମେ ଦୁଇ ଜଣ ସେମିତି ଅଛ, ତମ ଦୁଇ ଜଣ ଭିତରେ ସେଇ ଭଲ ପାଇବା ଅଛି, କିନ୍ତୁ ତମେ କାହିଁକି ଏକାଠି ହେବାକୁ ଚାହୁଁନ ମୁଁ ବୁଝିପାରୁନି। ତମର କ'ଣ ଏଇ 5 ବର୍ଷ ଭିତରେ କେବେ ବି ଆରାଧ୍ୟାଙ୍କ କଥା ମନେ ପଡ଼େନି? କେବେ ବି ତମେ ତାଙ୍କ କଥା ଭାବନି? ଯଦି ଭାବ, ଯଦି ଏବେ ବି ସେମିତି ଭଲ ପାଅ, ତାହେଲେ ତମେ ଦୁଇ ଜଣ ଏକାଠି ହେବାରେ ଅସୁବିଧା କେଉଁଠି ଅଛି?
କୋଉଠି ଅଛି ଅସୁବିଧା? ସୋ ଦୁଇ ଜଣଙ୍କୁ ଯେଉଁ ଏମିତି ତାଙ୍କ ଟାଇମ୍ ୱେଷ୍ଟ କରିକି ମୁଁ ନେଇ ଆସିଛି, ଏମିତି ଖାଲି ଖାଲି ତ ଛାଡ଼ିବିନି। ଦୁଇ ଜଣଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି।
ଗିଫ୍ଟ ଅଛି।
କଂଗ୍ରାଚୁଲେସନ୍।
Thank you.
ଆରେ ତାଙ୍କ ଡ୍ରେସ୍କୁ ମ୍ୟାଚ୍ ହେଇଯାଉଛି ବୋଲି ସେ ବୋଧେ ନେଇଗଲେ ନା କ'ଣ?
ନା, ସେଥିପାଇଁ ମୁଁ ନେଇନି। ଆକ୍ଚୁଆଲି ଦେଖିଲି ଦୁଇ ଜଣଙ୍କୁ ଗୋଟିଏ ଗିଫ୍ଟ ଦିଆଯାଇଛି ତ ସେଥିପାଇଁ, ଜାଣିଛନ୍ତି ତ ଝିଅମାନଙ୍କ କଥା। ଆଉ ଫାଷ୍ଟ ନୁହଁ, ମାନେ ନେଇ ହିଁ ଗଲି ମୁଁ ଏଇଟା।
ଲେଡିଜ୍ ଫାଷ୍ଟ, ସବୁ ଜିନିଷରେ ପ୍ରଥମ। ଆରେ ହଁ, ସେଇ ସବୁ, ଆରେ
ତମେ ଭାବିଛ କିନ୍ତୁ ମୁଁ ଦେବି ବୋଲି?
ଲେଡିଜ୍ ଫାର୍ଷ୍ଟ, ସିଏ ଯାହା କହିବେ ସେ ହିଁ ହେବ।
ଆରେ ହଁ, ସବୁ ଜିନିଷରେ ପ୍ରଥମ, ସେଥିପାଇଁ ସେ ଜିନିଷଟି ବି ତାଙ୍କର।
ମୁଁ ବି ଏଇଟା ରଖ।
ତେବେ ଏ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ନା ମୋର ପଶିବାଟା ଜମା ଉଚିତ ନୁହେଁ। ସେମାନେ ଆଜି ଝଗଡ଼ା ଲାଗିବେ, ଆଜି କଟି କାଲି ମିଟି, ତ ମୁଁ ଏଠି ହେଇଯିବି ସାଇଡ୍। ବାଇ ଦେବେ ଆଜି ପାଇଁ ତ ସମୟ ହେଇଯାଇଛି, ଏପିସୋଡ଼କୁ ଏଇଠି ହିଁ ରଖିବା ପାଇଁ ପଡ଼ିବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ସେଟ୍ରେ ମଜାମସ୍ତି, ଗପସପ ଆଉ ବହୁତ ସାରା ସିକ୍ରେଟ୍ ସହିତ। ସୋ ଆଜି ପାଇଁ ମୋତେ ବିଦା ଦିଅନ୍ତୁ। Bye bye, signing out from BTS.